ନବରାତ୍ରିର 9 ଦିନିଆ ପର୍ବ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର 17ରୁ ଆରମ୍ଭ ହୋଇ 25 ପର୍ଯ୍ୟନ୍ତ ଚାଲିବ। ଏଥର ନବରାତ୍ରରେ ଶନି-ଗୁରୁ ଗ୍ରହର ବିରଳ ସଂଯୋଗ ଦେଖିବାକୁ ମିଳିଛି। ନବରାତ୍ରର ପ୍ରଥମ ଦିନରେ ସୂର୍ଯ୍ୟ ଭଗବାନ ମଧ୍ୟ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ ଅକ୍ଟୋବର 17 ତାରିଖରେ ବୁଧବାର ଏବଂ ଚନ୍ଦ୍ର ମଧ୍ୟ ତୁଳା ରାଶିରେ ରହିବେ। 18 ତାରିଖରେ ଚନ୍ଦ୍ର ବିଛା ରାଶିରେ ପ୍ରବେଶ କରିବେ। ତେବେ ଆସନ୍ତୁ ଜାଣିବା ଏଥର ନବରାତ୍ର ସମୟରେ କେଉଁ ଗ୍ରହର କି ପ୍ରଭାବ ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ST knowledge ଚ୍ୟାନେଲକୁ। ତ ମେଷ ରାଶିଙ୍କ ପାଇଁ ରହିଛି, ଏହି ରାଶି ପାଇଁ ବିବାହର ଯୋଗ ରହିଛି, ପ୍ରେମରେ ସଫଳତା ମିଳିବ। ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ମା'ଙ୍କୁ ଅବଶ୍ୟ ଆରାଧନା କରନ୍ତୁ। ବୃଷ ରାଶିଙ୍କ ପାଇଁ ରହିଛି, ଏମାନେ ଶତ୍ରୁମାନଙ୍କ ଉପରେ ବିଜୟ ପାଇବେ, ରୋଗ ଦୂର ହେବ। ନବରାତ୍ରରେ ମା'ଙ୍କ ଉପାସନା କରନ୍ତୁ। ମିଥୁନ ରାଶିଙ୍କ ପାଇଁ ରହିଛି, ସନ୍ତାନ ସୁଖ ପ୍ରାପ୍ତି ହେବ, ଚାକିରିରେ ପଦୋନ୍ନତି ଏବଂ ଧନ ଲାଭ ହେବ। ଏଥର ନବରାତ୍ରରେ ବ୍ରତ ଅବଶ୍ୟ ରଖନ୍ତୁ। ତୁଳା ରାଶିମାନଙ୍କ ପାଇଁ ରହିଛି, ଏହି ରାଶି ପାଇଁ ସୁଖ ସମୃଦ୍ଧି ରହିଛି। ଚିନ୍ତା କରୁଥିଲେ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତି ହେବ। ନବରାତ୍ରରେ ଉପବାସ ରଖ ଏବଂ ପୂଜା କର। ବିଛା, ଅଯଥା ଖର୍ଚ୍ଚ ହେବ, ରୋଜଗାର କମ୍ ହୋଇପାରେ, ପରିବାର ସମ୍ବନ୍ଧୀୟ ଚିନ୍ତାଜନକ ଖବର ମିଳିପାରେ। ଧନୁ, ଏହି ନବରାତ୍ର ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ, ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍କଟ, ମା ଠାରୁ ସୁଖ ପାଇବେ, ସମୃଦ୍ଧି ବୃଦ୍ଧି ହେବ, କାର୍ଯ୍ୟରେ ସଫଳତା ସହିତ ସମ୍ମାନ ମିଳିବ। ଦୁର୍ଗା ମା'ଙ୍କୁ ପୂଜା କରନ୍ତୁ। ସିଂହ, ଶକ୍ତି ଭଲ ହେବ ଏବଂ ପରାକ୍ରମ ରହିବେ, ଆଶା କରାଯାଉଥିବା ଫଳ ମିଳିବ। ଭାଇଠାରୁ ସାହାଯ୍ୟ ମିଳିବ। ନବରାତ୍ରିରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। କୁମାରୀ, ସ୍ୱାସ୍ଥ୍ୟ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି, ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦୁର୍ଗା ମା'ଙ୍କୁ ପୂଜା କରନ୍ତୁ। ମକର, ଏହି ଲୋକଙ୍କୁ ଅନାବଶ୍ୟକ କାର୍ଯ୍ୟ କରିବାକୁ ପଡ଼ିପାରେ, ସମୟ ଅଭାବ ଏବଂ ମାନସିକ ଚାପ ରହିବ। କୁମ୍ଭ, ଏହି ରାଶି ପାଇଁ ଭାଗ୍ୟ ଅଭିବୃଦ୍ଧିର ସମୟ ରହିଛି। ସହକର୍ମୀମାନଙ୍କଠାରୁ ସାହାଯ୍ୟ ପାଇବେ, କାର୍ଯ୍ୟ ସମାପ୍ତ ହେବ। ମୀନ, ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଦୁର୍ଘଟଣା ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁମାନଙ୍କ ଯୋଗୁଁ ସମସ୍ୟା ହୋଇପାରେ। ତ ଇଏ ଥିଲା ଆମ ନବରାତ୍ରରେ ରାଶିମାନଙ୍କର ଫଳାଫଳ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ।